ମାଇ ସେଲ୍ଫ ଚନ୍ଦ୍ରମଣି ଚୂଡ଼ ଦଣ୍ଡପାଟ। କେସ୍ ମୁଁ ଧରେ ଫଟାଫଟ, ଚିଲ ପରି ଆଖି ମୋର, ଛାମ୍ପି ନେବି ଫଟାଫଟ। ଯିଏ ବାଇକରେ ଲଗେଇବ ହର୍ନ, ରାଗରେ ମୁଁ ତାକୁ କରିବି ଓ ବର୍ନ। ଗାଡି ସେଠି ଥୋଇକିରି କଣ ପାଇଁ ଆସିଲ?
ହଁ ସାର୍, ହେଲମେଟ ନଥିଲା ସାର୍।
ଏଠି ଗାଡି ଚଲେଇବାକୁ ହେଲେ ଟ୍ରାଫିକ ଭାଇ ରୁହ, ଏଟା ରଙ୍ଗ ବୋଲି ଜାଣିପାରୁନ?
ଆଜ୍ଞା, ଏଇଠିକି ଯିବି ଏଇ
ନାଇଁ, ଏଇଠିକି ମାନେ ତମ ଯୋଗୁ ଏଇ ସାଇଡ ଗୋଟେ ଆକ୍ସିଡେଣ୍ଟ ହବ, କିଏ ସମ୍ଭାଳିବ?
ଏଇଠି ଆଜ୍ଞା, ମୁଁ ଏଠି
ତାଙ୍କ ଗାଡି ନମ୍ବର ସବୁ ରେକର୍ଡିଂ କର। ଇଏ କଣ ନଉଛ କଣ ତମେ?
ଏଇ ଫାଇନ୍ ବେଲ୍ଟଟା ବସରେ ଲାଗିବ ତ ଏଇଠି କିନ୍ତୁ।
ଫାଇନ ଦିଅ।
ଆଜ୍ଞା।
ଏଇ ରସିଦ ବହି ଆଣ, 1200 ଟଙ୍କା ବାହାର କର।
ଆଜ୍ଞା, ପଇସା ପତ୍ର ନାହିଁ ମୋ ପାଖରେ।
ପଇସା ନାହିଁ? ପଇସା ନାହିଁ, ରଙ୍ଗରେ କେମିତି ଗାଡି ଚଲଉଛ? ତମେ ଯାଉଛ କୁଆଡେ?
ଏଇଠି ଗ୍ୟାରେଜଟା ଆଜ୍ଞା, ଗାଡିଟା ଠିଆ ହେଇଛି, କାମ ହଉଥିଲା।
କୋଉଠି ଗ୍ୟାରେଜ କୋଉଠି?
ଏଇଗୁଟାକ ଏଇ ହରିବାବୁ ଗ୍ୟାରେଜ, ଏଇଟା ହରି ଗ୍ୟାରେଜ ଏଇଠି।
ସତ କଥା କହୁଛ?
ଆଜ୍ଞା, ମିଛ କହୁନି ମୁଁ।
ଇଏ କଣ ସବୁ?
ଇଏ ହେଇ ବସରେ ଲାଗିବ, ଗ୍ୟାରେଜ କାମରେ।
ତମେ କଣ ଜାଣିପାରୁନ? ମାନେ ଏଇଟା ଭୁବନେଶ୍ୱର ନା କଣ?
ବୁଲିକି ପଳଉଛି। ଆଜ୍ଞା, ବୁଲିକି ପଳଉଛି।
ହଉ ଛାଡ଼, ଯାଅ। ତ ତିନି ଜଣଙ୍କର କେତେ ଫାଇନ ଆମର ହଉଛି? ଓଲା କେମିତି ଏମିତି କରୁଛ ତମେ?
ସାର୍, ଆଉ ନେକ୍ସଟ ଟାଇମ୍।
କଣ ନେକ୍ସଟ ଟାଇମ୍?
ନେକ୍ସଟ ଟାଇମ୍ ଆଉ।
ତମେ ଜାଣୁଛ ଏଇଟା ଏତେ ଟାଇଟ୍ ହେଇ ସବୁ ଜିନିଷ।
ନମାଜ ପଢିବା। ଏଇଠି ଘର ଅଛି, ଏଇଠି ପଶିଲୁ ତ ଇଏ ମାନେ ସେପଟେ ଆଇଲେ ଲିଫ୍ଟ ମାନେ ତାଙ୍କୁ ବସେଇକି ନେଇକି ଯାଉଛି ନେକ୍ସଟ।
ଓଲା।
ଗୋଟେ ଜାଗା।
କେଡି ବଡ ଲୋକ, ଗୋଟା ପିମ୍ପୁଡି ଗୋଟା ହାତୀ ଉପରେ ବସିକି ଯାଉଛି।
ଲୋକାଲ।
କି ଲୋକାଲ ଟୋକା? ଆବେ, ଏତେ ଜୋର କଣ ହର୍ନ ଦଉଥିଲୁ?
ମୋ ମନ।
ତୋ ମନ?
ମନ।
ହଉ ଚାଲେ, ସେଠି ଫାଇନ ଦବୁ। ହେଲମେଟ ଏଇଠି ଥୁଆ ହେଇଛି, ହେଲମେଟ ପିନ୍ଧିବାର ନାହିଁ। ହେଁ, ହେଲମେଟକୁ ରଖିକିରି ପୂଜା କରୁଛୁ ନା? ହେଲମେଟଟା ମୁଣ୍ଡରେ ଦେଇକି ଚଲେଇବା କଥା ନୁହଁ? ତୋ ଟ୍ରାଫିକ ନିୟମ ନୀତିକି ଜଣା ଅଛି ନା ନାଇଁ?
ଏଇ ଟଙ୍କା।
ଶୁଣ।
ଏଇଠି ରହ।
ଆରେ ବାବୁ, ମୋ ନାଁଟା ଜାଣିଛୁ ନା ନାଇଁ?
ଲୋକାଲ ଟଙ୍କା।
ତୁ ଲୋକାଲ ଟୋକା ହେଲେ ମୋ ନାଁ ହଉଛି ଚନ୍ଦ୍ର ଚୂଡ଼ ମଣି ଦଣ୍ଡପାଟ। ମୁଁ ସବୁ କେସ୍ ଧରେ ଫଟାଫଟ। ମୋର ହଉଛି ଆଖି ଚିଲ ପରି, ମୁଁ ଝାମ୍ପି ନିଏ ଚଟାପଟ, ବୁଝିପାରୁଛୁ?
ମାନେ ଖାଲି ପଟ ପଟ।
ଖାଲି ପଟପଟ ପଟପଟ। ଚାଲ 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 ଚାଲ।
ମୁଁ ଯିବିନି।
ଯିବୁନୁ?
ମୁଁ ବସିବି, ତମେ ଚଲା।
କଣ?
ମୁଁ ଯିବି।
ତତେ କହୁଛି ଚାଲ।
ଲୋକାଲ ଟଙ୍କା।
ଗାଡି ନେଇଗଲେ ଲୋକାଲ ଟୋକା ବାହାରିଯିବ। ତୋ ଗାଡି ତୁ ଗଡେଇବୁନୁ, ମୁଁ ଗଡେଇବି, ତାହେଲେ ତୁ ବସିବୁ।
ଲୋକାଲ ଟଙ୍କା।
ବା, ମାମୁଁ ଘରକୁ ଆଜି ଯାଉଛ?
ଆମ କୁନା ଯିବ ମାମୁଁ ଘର, କୁଲେଇ କୁଣ୍ଢେଇ ସଜ କର। ଆମ କୁନା ଯିବ ମାମୁଁ ଘର।
ସାର୍।
ଆରେ, ଇଏ ଛୋଟ ପିଲାଟାକୁ କାହିଁକି ନେଇକି ଆସିଛ? ତା ବାପା କୁଆଡେ ଗଲା?
ଇଏ ଛୋଟ ପିଲା ସାର୍, ଦେଖୁନାହାନ୍ତି, ଏ ବଡ ପିଲା କେମିତି ଜିଦ୍ଦି କରୁଛି। କହୁଛି ମୁଁ ଯଦି ତମେ ଚଲେଇବ ମୁଁ ଚାଲିବିନି।
ଏଇ ଏ ବାବୁ, ଏଠିକି ଆସ।
ତମେ ଏଠିକି ଆସ।
ଦେଖୁଛନ୍ତି?
କଣ?
ସାର୍, ଆକୁ ମାଡ଼ ଦରକାର।
ଲୋକାଲ ଟଙ୍କା।
କି ଟୋକା?
ରୁହନ୍ତୁ ରୁହନ୍ତୁ।
ତାକୁ ଏଇପଟକୁ ଆଣନ୍ତୁ, ଟିକେ ପଖାଳ ଦେଇଦେବା, ତା ଲୋକାଲ ଟୋକା ଛାଡିଯିବ।
ସାର୍, ଆପଣ ଟିକେ ତାକୁ ପଚାରିଲେ।
ଏଇ।
କି ଭଳିଆ ପିଲା ସେ, ସେଠୁ ଆସୁଛି, ମୁଁ ମତେ କହୁଛି ଯଦି ଗାଡି ଗଡେଇବ।
ତତେ ପୁରା ଡକା ହଉଛି, ଏଠିକି ଆସ ବୋଲିକି ଶୁଭା ଯାଉନି କି? ଏଠିକି ଆ।
ଲୋକାଲ ଟଙ୍କା।
ହଁ, ଆମେ ବୁଝିପାରିଲୁ ଲୋକାଲ ଟୋକା। କଣ ହେଇଗଲା ସେଠୁ?
ମୋ ମନ।
କଣ କରୁଥିଲା ଇଏ?
ସାର୍, ଗାଡିରେ ଯୋଉ ସାଉଣ୍ଡ ଲଗେଇଛି, ଆପଣ ହାର୍ଟ ଆଟାକ୍ ହେଇଯିବ।
ସେଇ ସାଉଣ୍ଡ?
ହଁ, ମୁଁ ତାକୁ କହିଲି ମୁଁ ହଉଛି ଟ୍ରାଫିକର 1 ନମ୍ବର ଟ୍ରାଫିକ ପୋଲିସ ଅଫିସର, ମୋ ନାଁ ହଉଛି ଚନ୍ଦ୍ର ଚୂଡ଼ ମଣି ଦଣ୍ଡପାଟ, ମୁଁ କେସ୍ ଧରେ ଫଟାଫଟ। ସେ କହୁଛି ତମେ କଣ ଫଟାଫଟ ଦେଖିବ, ମୁଁ ବା ଫଟଫଟିଆ ଧରିକିରି ବୁଲୁଛି। କଣ ଯୁକ୍ତି ତର୍କ?
ତମେ ଆଇନ ଶୃଙ୍ଖଳାକୁ କାହିଁକି ବିରୋଧ କରୁଛ?
ସାର୍ ଶୁଣନ୍ତୁ, ଲୋକାଲ ଟଙ୍କା, ମୋ ମନ, ମୋ ଗାଡ଼ି, ମୁଁ କେମିତି ଚଲେଇବି ସେଇଟା ମୁଁ ଜାଣିଛି। ଆପଣ ସାର୍ ଆପଣଙ୍କ ବାଟରେ ରୁହନ୍ତୁ। ମୁଁ କ'ଣଟା ଏମିତି ଭୁଲ କଲି? ମୋତେ ସାର୍ ମୋ ବୁଲେଟଟାକୁ ଟାଣି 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 ଆଣିଲେ।
ତମେ କାହିଁକି, ସରକାର ମନା କରୁଛନ୍ତି ସେ ହର୍ନ ନ ଲଗେଇବା ପାଇଁ, ତମେ କାହିଁକି ଲଗେଇକି ବୁଲୁଛ ସବୁ?
ସରକାର କିଏ?
ସରକାର କିଏ?
ମୁଁ ଲୋକାଲ ଡବା।
ନାଇଁ ସାର୍।
ସରକାର ମୁଁ ତିଆରି କରୁଛି।
ସାର୍।
ସରକାର ଆମେ ତିଆରି କରୁଛୁ।
ମୁଁ ତ
ସରକାର ଆମେ ପବ୍ଲିକ ତିଆରି କରୁଛୁ। ସରକାର କିଏ? ସରକାର କଣ ଗଭର୍ଣ୍ଣମେଣ୍ଟ ପଳେଇ ଆସିବ ଆମେ ଯଦି ପବ୍ଲିକ ନ ଠିଆ ହବୁ?
ହେ, ତୋତେ କୁହାହଉଛି ସାଉଣ୍ଡ ପଲ୍ୟୁସନ ହଉଛି, ତୋର ସେ ସାଉଣ୍ଡ କାଇଁ ଫଡ ଫଡ କାଇଁ ହଉଛି?
ସାଉଣ୍ଡ ବନ୍ଦ କରିଦଉନା, ସାଉଣ୍ଡ ବନ୍ଦ କରିଦିଅ, ଏ ଦୁନିଆରୁ ବନ୍ଦ କରିଦିଅ।
ଆବେ, ଏତେ ଲୋକ ଗାଡି ଚଲାଉଛନ୍ତି, କାହାର ତ ସାଉଣ୍ଡ ହଉନି। ଆହୁରି ଲୋକ ଚଲାଉଛନ୍ତି ବ୍ୟାଟେରୀ ଗାଡି, ସେ ସରସର ହେଇକି ଯାଉଛି। ଗୋଟେ ସାଉଣ୍ଡ କରୁଛୁ, ସେଠି ଘର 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 ଫଡ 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 ହଉଛି।
ଶୁଣନ୍ତୁ, ଏଇଟା ହଉଛି ମୋ ସ୍ତ୍ରୀ କହିଥିଲା ଏଭଳିଆ ସାଉଣ୍ଡ ଟିକେ ରଖିବ, ତମେ ଘର ବାହାରୁ ଆଇଲେ ମତେ ଜଣା ପଡିବ ତମେ ଆଇଲ ବୋଲି, ସେଥିପାଇଁ ମୁଁ ରଖିଛି।
ସାର୍, ଏମିତି ହର୍ନ ମାଇଲେ ହଉଛି, ବ୍ରେକ୍ ମାଇଲା ବେଳକୁ ସାର୍ ଏମିତି ସାଉଣ୍ଡ ହଉଛି।
ଆଁ?
ତାପରେ ମୁଁ ଦେଖିଲି କିଛି ବାଟ ଚିଲ ଭଳିଆ ବୋବଉଛି, ପୁଣି କିଛି ବାଟ ଗଲାବେଳେ ବିଲେଇ ଭଳିଆ ବୋବଉଛି, ତାପରେ ଓଧ ଭଳିଆ, ତାପରେ ଗଧ ଭଳିଆ, ତାପରେ ଫଡ ଫଡ, ତାପରେ ଧଡ଼ ଧଡ଼। ମୁଁ ତାକୁ କମ ଗୋଡେଇ ଗାଡେଇକି ସାର୍ ଧରିକି ଆଣିଛି।
ଗୋଟେ କାମ କର।
ନାଇଁ ନାଇଁ, ତମର କିଛି ଶୁଣନ୍ତୁ, ଶୁଣନ୍ତୁ।
ଦଣ୍ଡପାଟ ବାବୁ, ଗୋଟେ କାମ କର। ତାକୁ ନେଇକି ଭିତରେ ପୁରା ତା କଥା ଆଲୋଚନା କରିବା।
ଭାଇ, ଭାଇ ଶୁଣନ୍ତୁ, ଲୋକାଲ ଡବା।
ଆହୁରି ଅନେକ ଗାଡି ଆସୁଛି। ଆବେ ଏ, କଣ କଣ ଲୋକାଲ ଟୋକା?
ବାଡି ତଳକୁ।
ବାଡି
ବାଡି ତଳକୁ, ଲୋକାଲ ଡବା। ମୋ ମନ।
କଣ ମନ?
ମୁଁ ଗାଡି କେମିତି ଚଲେଇ ମୁଁ ଜାଣିଛି। ଏ ଗାଡି ଦାମ କେତେ ଜାଣିଛ ତମେ? ତମେ ବାଡି ଲଗେଇ ଦଉଛ ଆଁ?
ଆରେ ଭୁଲଟା କରୁଛୁ, ବାଡେଇଲା ପରେ କଣ ବାଡି ଲଗେଇ ଦଉଛ କଣ?
ଓ ନେପାଳୀ ଭାଇ, ଏଠିକି ଆଇଲ।
ସାର୍।
ଏଇ, କଣ ବିହେଭ ପୋଲିସ କେମିତି ବିହେଭ କରାଯାଏ ତମେ
ସାର୍।
ମୁଁ ତାଙ୍କୁ ଡାକୁଛି, ହଁ, ତମକୁ କଣ କହୁଛି, ତାଙ୍କୁ କହୁଛି।
ଶିଖିନ? ସିଏ ଆମ ଡିପାର୍ଟମେଣ୍ଟ ପା।
ତମ ଅଲଗା ଡିପାର୍ଟମେଣ୍ଟ, ସିଏ ଅଲଗା ଡିପାର୍ଟମେଣ୍ଟ। ଜଣେ ନେପାଳୀ ଲୋକ ଭଳିଆ ଦେଖାଯାଉଛି। ଭାଇ, ଟିକେ ଏଠିକି ଆଇଲ।
ପାଗଳ ନା କଣ ଏ ପିଲା?
ସାର୍, ମୁଁ ଦେଖିଲି ଫାଷ୍ଟ ଟାଇମ ଯିଏକି ଗୋଟେ ବାଇକର, ସିଏ ମତେ ଚ୍ୟାଲେଞ୍ଜ କରୁଛି।
ପାଗଳ କଣ?
ସିଏ ଜାଣିନାହାନ୍ତି ମୋ ନାଁ ଶୁଣିକିରି ବାଇକ୍ ଚଲାଉଥିବା ଲୋକ ଆଜି ପର୍ଯ୍ୟନ୍ତ ସ୍କୁଟି ଚଲାଉଛନ୍ତି। ଗୋଟେ ଟୋକାକୁ ଏମିତି ତା ସାଇଲେନ୍ସର ପାଇପ୍ ଖୋଲିଦେଲି, ସେ ଟୋଟାଲ ଆଉ ଗାଡ଼ି ଚଲେଇ ପାରୁନାହିଁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଗୋଟେ କଥା ମନେ ରଖନ୍ତୁ, ମୁଁ ଲୋକାଲ ଡବା, ମୁଁ ଗାଡି କେମିତି ଚଲେଇ ତମେ କହିବ ମୋ ମନ।
ଏ ମାଇ ସେଲ୍ଫ ଟ୍ରାଫିକ ପୋଲିସ ଚନ୍ଦ୍ରଚୂଡ଼ ମଣି ଦଣ୍ଡପାଟ, କେସ୍ ମୁଁ ଧରେ ଫଟାଫଟ, ଚିଲ ପରି ଆଖି ମୋର, ଝାମ୍ପି ନିଏ ମୁଁ ଚଟାପଟ ଚଟାପଟ ଚଟାପଟ।
ଶୁଣନ୍ତୁ, ଗୋଟେ କଥା କହୁଛି, ଗୋଟେ ଜୋନ୍ ଲଗେଇ ଦଉନା, ସେ ଡାଇଲଗ ମାରନ୍ତୁ।
କଣ ଜୋନ୍ ଲଗେଇ?
ଇଏ କଣ ଏମିତି କଥା?
ସାର୍, ଆପଣ ଯୋଉ ଥଣ୍ଡା ହେଇକିରି କଥାବାର୍ତ୍ତା କରୁଛନ୍ତି, ବହେ ପଖାଳ ଖାଇକି ରହିଲା ଭଳିଆ, ସେ ଆପଣଙ୍କ କଥା ଶୁଣିବ? ଆପଣ ଗୋଟେ ମାଟିଆ ଡ୍ରେସ୍ ପିନ୍ଧୁଛନ୍ତି, ତାକୁ ଦି ପାହାର ଦଉନାହାନ୍ତି, ନହେଲେ ତା ପାଇପ୍ ଖୋଲି ଦିଅନ୍ତୁ।
ନା ନା, ଶୁଣନ୍ତୁ।
ଆପଣ କିଛି କହୁନାହାନ୍ତି ବୋଲିକି ସେ କେମିତି କଥାବାର୍ତ୍ତା କରୁଛି ଦେଖୁଛନ୍ତି?
କିଛି କହିବା ଦରକାର ନାହିଁ। ଆଜିକାଲି କାହାରି କିଛି କହିବା ଦରକାର ନାହିଁ। ତା ଫାଇନଟା କାଟିଦିଅ, ଚାଲାଣ ପଠେଇ ଦିଅ।
ଶୁଣ ଶୁଣ ଭାଇ, ଯେମିତି ମତେ ରୋଡରୁ ଆଣିଲ ସେମିତି ମତେ ନେଇ ସେଇଠି ଛାଡ଼ିବ।
କୋଉଠି?
ଯୋଉଠୁ ଆଣିଲ ସେଇଠୁ ଛାଡ଼ିବ।
ଆ ଇଏ ବହେ ଖୋବା ଖାଇବ ଜଣା ପଡୁଛି ଆଉ।
ହଲିବନି। ଲୋକାଲ ଡବା, ଗୋଟେ କଥା ମନେ ରଖନ୍ତୁ।
ଏଇ ଏଇ, ତୋ ନାଁ କଣ କହିଲୁ?
ଡିଭାଇନ।
ଡିଭାଇନ?
ଡିଭାଇଡର କରିଦେଲୁନୁ ଆମର ରାସ୍ତାରେ ତତେ ଶୁଆଇ ଦେଇଥାନ୍ତୁ।
ମତେ ସବୁ ଡାକନ୍ତି ଡିଭାଇନ।
ଆଚ୍ଛା, ତୁ ଗୋଟେ କଥା କହ, ତୁ କାହିଁକି ସେ ହର୍ନ ଲଗେଇଛୁ?
ଆଜ୍ଞା। ଏଟା କେତେଥର କହିବି ଆପଣ, ହର୍ନ କାହିଁ ଲଗେଇଛୁ? ଲୋକାଲ ଡବା, ଯେତେବେଳେ ଏରିଆରେ ଏଣ୍ଟ୍ରି କରିବି ପବ୍ଲିକ ଜାଣିବା ଦରକାର ନା ଗାଡିଟା ଆଉଛି। ଏ ଗାଡି ଦାମ କେତେ ଜାଣିଛ?
ସେଟା ଆମର ଜାଣିବା ଦରକାର ନାହିଁ।
କେତେ କହୁନା?
ଆରେ ସେଟା ଆମର କଣ ଜାଣିବା ଦରକାର?
ଓ। ଆଉ
ସାଉଣ୍ଡ ପଲ୍ୟୁସନ ହଉଛି, ସରକାରଙ୍କର ଗାଇଡଲାଇନ ଆସିଛି, ତମେ ମାନେ ସବୁ ଫାଇନ କଟିବ।
ତମେ ଗଭର୍ଣ୍ଣମେଣ୍ଟ ଗାଡିରେ ବୁଲୁଛ ତ ତମକୁ ମାମୁଁ ଘର ଯୋଉ ନାତି ବାହାଘର।
ଆବେ, ଗଭର୍ଣ୍ଣମେଣ୍ଟ ଗାଡି କଣ ଆମକୁ ମାଗଣାରେ ବୁଲଉଛି? ଆମେ ହଉଛୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟର କାମ କରୁଛୁ, ତେଣୁ ଗଭର୍ଣ୍ଣମେଣ୍ଟ ଗାଡିରେ ବୁଲୁଛୁ, ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛୁ।
ତମ ଗାଡି କାହିଁ କେଉଁ କେଉଁ ହଉଛି କାହିଁ? ସେଟା ତମ ସାଉଣ୍ଡ ପଲ୍ୟୁସନ ନୁହଁ?
ସେଇଟା
ତମ ଗାଡି ଆଇଲା ବେଳକୁ PCR ପିଲା ପାଠ ପଢିଦବ। ମୁଁ ତାର ନର୍ଭସ ହେଇଗଲି ପୁରା। ମୁଁ କହିଲି କଣ ଟୁଁ ଟୁଁ ହଉଛି, ଆହୁରି ଡିଜେ ଲଗେଇ ଦଉନା। ତମ ଗାଡି ଟୁଁ ଟୁଁ ହବ, ଆମ ଗାଡି ବାଜିଲେ।
ତା ବୋଲି ମନ୍ତ୍ରୀଙ୍କ ଗାଡିରେ ନାଲିବତୀ ଲାଗିବ ବୋଲି ସବୁ ଲୋକ ନାଲିବତୀ ଲଗେଇ ବୁଲେଇବେ?
ଏ ନାଲି ବତ କିଛି ଉଠିଗଲାଣି, ଆଉ ତ ଚାଲୁନି। ତମେ କୋଉ ଜମାନାରେ ଅଛ?
ଆଉ ଆମ୍ବୁଲାନ୍ସରେ କେଁ କେଁ ନାଗୁଛି ବୋଲିକି କଣ?
ଆମ୍ବୁଲାନ୍ସ ଲାଗିବ, କାରଣ ସେଇଟା ହଉଛି ପେସେଣ୍ଟଙ୍କ ଗାଡି, ଏଥିରେ ପେସେଣ୍ଟ ଯିବେ। ତମେ ଆମକୁ କହିବ ଲୋକାଲ ଡବା।
ଆମ ଗାଡିରେ ଲାଗିବ, କାରଣ ଆମେ ତମରି ଭଳିଆ ପେସେଣ୍ଟକୁ ଧରିବୁ।
ସେ କଥା ନୁହଁ, ତମ ଗାଡିରେ ଯଦି ଉଠିବ ତାହେଲେ ଆମ ଗାଡିରେ ଉଠିବ। ମୁଁ ଯେତେବେଳେ ରାସ୍ତାରେ ଯିବି, ଦେଖୁଛ ବର୍ତ୍ତମାନ ଭାଇ, ସେ ସବୁ ପେଜେଣ୍ଟ ଖାତା ବନ୍ଦ କର।
କଣ ଉଠିବ?
କଣ କହୁଛି ଶୁଣ।
ଏଜେଣ୍ଟ ଖାତା।
ଯେତେବେଳେ ଆମେ ରାସ୍ତାରେ ଯିବୁ, ସେତେବେଳକୁ ଭୁବନେଶ୍ୱରରେ ଗାଡି ମଟର କେମିତି ଚାଲୁଛି, କେହି କାହାକୁ ମାନୁଛନ୍ତି? ଅଧେ କିଏ ଯାଉଥିବେ ମାର୍କେଟ ଯାଉଥିବେ, କିଏ ମନ ଇଚ୍ଛା ଚଲଉଥିବେ, କିଏ ଗପ କୁହା କିଏ ଚଲଉଥିବେ। ଗୋଟେ ଗୋଟେ ଏଜେଡ ଲୋକ ଗାଡି ଚଲଉଛନ୍ତି, ଟୋଟାଲି ସେ ଦେଖୁନାହାନ୍ତି, ଫୋନ କରି କରି ଯେମିତି ଦୋଳିରେ ବସିକି ଯାଉଛନ୍ତି। ଆମେ ହର୍ନଟା ମାରିଲାରୁ ସେ ପୁରା ସାଇଡ ହେଇଯାଉଛି।
ନାଇଁ ନା, ତୋର ତ ହେଲମେଟ ତ ପାଖରେ ଅଛି, ତୁ ହେଲମେଟ ନ ପିନ୍ଧିକିରି କଣ ପାଇଁ ଚଲଉଥିଲୁ, ମତେ ଆଗେ ସେଇଟା କହ।
ଏଇଟା ଯୋଉ ହେଇଛି, ଯୋଉ ଟେରିକୋଟା, ଇଆଡେ ଟିକେ ଦେଖ ନେପାଳୀ ଭାଇ।
କଣ ନେପାଳୀ ଭାଇ?
ତମେ ତ ନାଗୁଛ ଯେମିତି ନେପାଳରୁ ଆଇଛ।
ଆରେ ବାବୁ, ମୋ ନାଁ ହଉଛି ଚନ୍ଦ୍ରଚୂଡ଼ ମଣି ଦଣ୍ଡପାଟ।
କଣ ଦଣ୍ଡପାଟ ବାବୁ, ତ ଖାଲି କହୁଛ ଖାଲି ନାଁଟା, ତମକୁ ଲୋକ ମାନୁନାହାନ୍ତି।
ମାନୁନାହାନ୍ତି? ଆରେ ମୁଁ କଣ ମାନି? ମୁଁ ତାର ସାଙ୍ଗେ ଫଟୋ ଫଟୋ ଉଠେଇ ତାକୁ ଖେଳ କରିଦେବି।
ଏଇ, ତୋର ଭଲ ନାଁଟା କଣ? ଡିଭାଇନ?
ଡିଭାଇନ।
ଟାଇଟଲ କିଛି ନାହିଁ?
ଟାଇଟଲ କଟା ହେଇଗଲାଣି, ସାଙ୍ଗିଆ ଆଉ ରହୁନି।
ବାପା ନା?
ସାରେ, ଗାଡି ନମ୍ବର ଅନୁସାରେ ତା ନାଁ ବାହାରୁଛି ସନ୍ତିଆ ଦାସ। ଡିଭାଇନ ସିଏ କହିଲେ କଣ ହବ? ଫଟୋ ଉଠେଇ ବାହାରିଲାଣି ଡିଟେଲ। ଆପଣ ଏଇଟା ଲେଖନ୍ତୁ, ଆର ଦେହରେ କେସ୍ କରିବା।
ସନ୍ତିଆ ଦାସ।
ମୋ ଗୁଟକା ଅଛି କି?
କାହାକୁ ମାଗୁଛୁ?
ତମକୁ।
ହଁ, ଗୁଟକା ଅଛି, ଥଣ୍ଡା ପାଣି ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ନାଲି ପାଣି ଅଛି।
ଶୁଣ, ମୁଁ କହିଯା, ଭୁବନେଶ୍ୱରରେ ବର୍ତ୍ତମାନ ରାସ୍ତା ଫାସ୍ତା ଏମିତି ଗହଳି ହଉଛି, ଆମକୁ ହର୍ନ ଲଗେଇବାକୁ ପଡିବ। ମୁଁ ତ ଗୋଟେ ହର୍ନ ଏବେ ରେକର୍ଡ କରୁଛି ଷ୍ଟୁଡିଓରେ। ସାଇଡ୍ ଦିଅ, ସାଇଡ୍ ଦିଅ ବାବୁନି, ସାଇଡ୍।
ନାଇଁ, ରେକର୍ଡିଂ କରିବ, ସେଟା ଗାଡ଼ିରେ ଲାଗିବ।
ଗାଡ଼ିରେ ବାଜିବ। ତମେ ଦଶହରା ଟାଇମରେ ଭୁବନ ତମର, ତମେ ତ ନୂଆ ହେଇଛ, କାରଣ ଆଗରୁ ସବୁ ଥିଲେ ହ୍ୟାଣ୍ଡସମ୍ ଦେଖିବାକୁ। ତମର କଣ ପେଟ ଆଗକୁ, ତମେ ପଛରେ।
ଆବେ, ଆଗରୁ ସେଇ ମୁଁ ଥିଲି, ମୁଁ ଏବେ ଖାଇବା ପିଇବା ଦ୍ୱାରା ଟିକେ ପେଟ ବଢି ଯାଇଛି।
ତମ
ସେଗୁଡା କାହିଁ ତୁ ପଚାରୁଛୁ? ତୁ କଣ ପେଟ ଦେଖି, ଆମ ଚେହେରା ଦେଖି ବାହାଘର କରିବୁ? ତୋ ଗାଡିଟା ତୁ ଭୁଲ ଭାଲ ଚଲଉଥିଲୁ, ତତେ କଥାବାର୍ତ୍ତା କଲେ।
ଗାଡି କାଇଁ ଭୁଲ ଚାଲିବ? ହେଲମେଟ ଅଛି ମୁଁ।
ହେଲମେଟ ତୁ ପିନ୍ଧିଦେଲୁ କି?
କାଇଁ ପିନ୍ଧିବି? ଏ ଯୋଉ ଟେରି କାଟିଛି କେତେ ଟଙ୍କା ଜାଣିଛ? ଏ ଯୋଉ ନିଶ ସାଇଜ ହେଇଛି ଜାଣିଛ? ଖାଲି କଥା କହିବ।
ନିଶ ସାଙ୍ଗରେ ହେଲମେଟର କଣ ଅଛି? ଯେତେବେଳେ ଗାଡି ଚଢିଯିବ, ମୁଣ୍ଡ ପିଟି ହେଇଯିବ, ସେତେବେଳେ କଣ କରିବୁ? ଏଠି କେତେ ଗାଡି ହେଲାଣି ଭୁବନେଶ୍ୱର, ସେଟା ଜଣା ପଡୁଛି ନା ନାଇଁ?
ଭୁବନେଶ୍ୱରରେ ଜନ୍ମ, ଲୋକାଲ ଡୋଆ। ଜନ୍ମ ହେଲାଣି କେତେ ବର୍ଷ ହେଲାଣି, ଦିନେ ମୋ ଟିକେ ଗୋଟେ ସାଇକେଲ ବି ବାଡେଇ ହବନି, କାହାର ସାହସ ନାହିଁ। ତମେ ଚାଲନି ମୋ ସାଙ୍ଗରେ, ରେସିଂ ରେ ଯିବା ସକାଳୁ।
କୋଉଠି ଯିବା?
ରେସିଂ ରେ।
ସେମିତି ସାର୍ କଲେ ହବନି। ଆଉ ଗାଡ଼ିଟାକୁ ଟୋଟାଲ ସବୁ ପାର୍ଟ ପାର୍ଟ କରି ଖୋଲିଦେବା, ଚକା କତୁରୁ ଆରମ୍ଭ କରି ତାର ଯୋଉ ହର୍ନ, ଲାଇଟ୍ ସବୁ ଖୋଲିଦେଲେ ସେ।
ଫୋନ କରିବି?
କାହାକୁ?
ଟିକେ ରହୁନ।
କାହାକୁ ଫୋନ କରିବୁ ବେ?
ରହୁନ, କାଇଁ?
ଜାଣିପାରୁନୁ ପୋଲିସ ସହିତ କଥାବାର୍ତ୍ତା ହଉଛୁ?
କଣ ପୋଲିସ?
ହେ?
ରହୁନ। ହ୍ୟାଲୋ, ହ୍ୟାଲୋ, ନନା ଅଛନ୍ତି କି? ନନା ଅଛନ୍ତି? ଆଉ କହିବ ଟିକେ ମତେ ଧରିଛ ଏଇ ଯୋଉ ଟ୍ରାଫିକ।
ଧରା ପଡିଯାଇଛି କହ।
ବାବୁରେ, କଣ ତମ
ବାବୁରେ କରିଦେଲେ ମତେ ଫୋନଟା।
ହଁ, ଏ ପେଟୁଆ ହେଇ କଣ ରୁହ, କାଇଁ ଫୋନ ହାତ ମାରିବ ଲୋକାଲ ଟୋକା। ହ୍ୟାଲୋ, ହଁ।
ଚାବି ଚାବି।
ଚାବିଟା କଣ ହେଇଯାଉଛି?
ହେ, ହେ,
ଚାବିଟା କଣ? ଚାବିଟା କଣ ହେଇଯାଉଛି?
ଏଇ, ଏଇ,
କଣ ଚାବିଟା ଚାବିଟା କଣ?
ଏଇ।
ଏଇ!
ଏଇଟାକୁ ମାଡ଼ ଦରକାର, ଏଟାକୁ ବହେ ମାଡ଼ ଦରକାର।
ଚାବିଟା ନେଇଯାଉଛି।
ଏଟାକୁ ବହେ ମାଡ଼ ଦରକାର। ହେଇ।
ଆପଣ କୋଉ ଭଳିଆ ବାଡଉଛନ୍ତି ତା ଦେହରେ କଣ ଛୋଟ ପିଲାକୁ ଶାସନ କରୁଛନ୍ତି? ଆଁ? ବାଡେଇବେ ଦି ପାରେ ସେ ସାଇଜ ହେଇଯିବ। ଏଇ କୋଉଠି?
ଏଇ ଦଣ୍ଡ ବେଶୀ।
ମୁଁ ଟ୍ରାଫିକ କାହାକୁ ବାଡେଇବା କଥା ନୁହଁ, କିନ୍ତୁ ମୁଁ ଏଇଥିପାଇଁ ତାକୁ ବାଡଉଛି, ସେ କେମିତି ରଗଉଛି ଜାଣିପାରୁଛନ୍ତି?
କଣ ଏମିତି ଗୋଟେ ଉଇ ଭଳିଆ ବୁଲୁଛୁ?
ବୁଦ୍ଧି ହଜିଗଲା ସାର୍।
ଇଟାଟା ମିଳିଲେ ମାରନ୍ତି ଆଉ।
ଇଟା?
ତା ମାରିବୁ ତୁ?
ଇଟା ଗୋଟା ତିଆରି କରି ତତେ ଦେବି ନା ଆଉ।
ତମେ କଣ ପାଇଁ ମୋ ବୁଲେଟ ଖୋଲିବ? ଲୋକାଲ ଟୋକା ଟୁଲୁ।
କୋଉ ଟୁଲୁ ବେ?
ଜିମ୍ ଟୋକା ଅଛନ୍ତି, 6 ଟଙ୍କା ନା। ହ୍ୟାଲୋ, ପଠେଇଲୁ 6ଟା ଟଙ୍କା।
ଆ, ଛଅଟା ଟୋକା ଯେମିତି ଇଟିଲି।
କେତେ ସମୟ ଅଛ?
ଇଟିଲି କି ବରା କି ଆଉ?
କଣ ଆରେ?
ଟିକେ ଚାବି ଦେଲ, ଘରୁ ଆଉଛି।
ଘରୁ ଆଉଛୁ, ତୋ ଚାବି ଆଉ ଗାଡି ତୁ ପାଇବା ଆଶା ଭୁଲି ଯା। ଏଇଟା ମନେ ରଖେ, ତୋ ଗାଡି ଆଜି ଠାରୁ ରହିଲା।
ଲୋକାଲ ଟୋକା।
ଲୋକାଲ ଟୋକା ହେଲେ ବି ଆମେ ଏଇ ଆମେ ଲୋକାଲ ଟ୍ରାଫିକ।
ଶୁଣ, ମୋର କଣ ପାଇଁ ଖୋଲିବ ମତେ କୁହ।
ଏଇଥିପାଇଁ ଖୋଲା ହେଲା ଯେ ଟ୍ରାଫିକ ର ନୂଆ ରୁଲ ଆସିଛି।
କୋଉ ରୁଲ? କୋଉଠି ମାରିଥଲ କହିଥିଲ ଘରେ?
ତ ଘରେ ଯାଇ ନୋଟିସ କାନ୍ଥରେ ମାରିବୁ?
କାହିଁକି?
ତମେ ପଢୁନ ପେପରରେ।
ନ୍ୟୁଜ ଦେଖୁନ? ଟିଭି ଦେଖୁନ ତମେ?
ଟିଭି ଆମ ଘରେ ନାହିଁ, ଆମେ ମୋବାଇଲରେ ଦେଖୁଛୁ।
ଆଉ ମୋବାଇଲରେ ଦେଖ।
ମୋବାଇଲ ତ ଫଟ କରି ଆକାଶ।
ମୋବାଇଲ ନ୍ୟୁଜ ମୁଁ ଦେଖେ ନା।
ନ୍ୟୁଜ ଦେଖନି?
ନା।
ନ୍ୟୁଜ ନ ଦେଖିଲେ ଏମିତି ନାମ ନବ ଆଉ କଣ?
ନାମ ନବ ତ ମନକୁ ଆଉ।
ଶୁଣ।
ରୋଡ ଟ୍ୟାକ୍ସ ଆମେ ଦବୁ, ଖଜଣା କାଟିବୁ ଯୋଉଠି ରହୁଛୁ।
ଖଜଣା କାଟୁଛ ଗାଡି ପାଇଁ? ଖଜଣା କାଟୁଛ ଘର ପାଇଁ।
ଗାଡି ପାଇଁ କଣ? ହଁ।
ବୁଝିଲା କି?
ଗାଡି ପାଇଁ ଟ୍ୟାକ୍ସ ଦଉନୁ?
ଟ୍ୟାକ୍ସ ଦେଲ ବୋଲି କଣ ଯିମି ନାହିଁ ସେମିତି ଗାଡି
ଗାଡି ଯେତେବେଳେ କିଣିଲୁ, ତମେ ଆମର ଜିଏସଟି ରେ ପଇସା ନେଲନି?
ସବୁ ନିଆ ହେଲା ଯେ।
ସବୁ ତ ନେଲ, ପୁଣି ଧରିବ।
ଆମେ କାହିଁ ପଇସା ନବୁ ମ? ପଇସା ନଉଛି ସରକାର। ଆମର ଡ୍ୟୁଟି ହଉଛି ତମେ ଠିକ ଭାବରେ ଗାଡି ଚଲେଇବ, ଅଳ୍ପ ହର୍ନ ବଜେଇବ, ଟ୍ରାଫିକ ନିୟମ।
ତମେ ତ ଜଗିଛ, ଭୁବନେଶ୍ୱରରେ ଆକ୍ସିଡେଣ୍ଟ ହେଇଯାଉଛି।
କଣ?
ଏଇଟା ହେଲା ସ୍ମାର୍ଟ ସିଟି।
ଆକ୍ସିଡେଣ୍ଟ ହବ ତମରି।
କାଇଁ ହବ?
ଆବେ, ତୋର ଭଳିଆ ଲୋକ ଥିଲେ ଆକ୍ସିଡେଣ୍ଟ ହବ, ବାରମ୍ବାର ହବ।
ଏଇ ଦଣ୍ଡପାଟ, କଣ ଏଡି ଛୋଟିଆ ଟୋକାଟା ପାଣି ପିଆଉଛି ଆମକୁ?
ଦଣ୍ଡ ପାଟ।
ସାରେ, ଆକୁ ଅଲଗା ପ୍ରକାର ନାମ ଦେବାକୁ ପଡିବ।
ହଁ, ମୁଁ ସେ
ଆକୁ ଆପଣ ଥାନା ଭିତରେ ରଖିଦିଅନ୍ତୁ 4-5 ଦିନ, ତାର ଟିକେ ପେଜ ମରିଯାଉ। ବହୁତ ସେ ଶିଚାଲି ହଉଛି।
ହ୍ୟାଲୋ।
ମେକାନିକ ଡାକିଲ।
ଆଇଲ କି?
ଡାକ ଡାକ ଡାକ, ସେ ମେକାନିକ ଡାକିଲ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ମତେ ଶିକ୍ଷା ଦଉଛନ୍ତି। ଆପଣ ଯୋଉ ଚାକିରି କରୁଛନ୍ତି କଣ ପାଇଁ କରୁଛନ୍ତି? ଖାଲି ଏଇଗୁରା ଧରିବା ପାଇଁ? ରୋଡରେ ଆପଣ ଗୋଟେ ମାର୍କେଟ ପଶିଯିବେ, ଏଇଟା ହଉଛି ସ୍ମାର୍ଟ ସିଟି ଭୁବନେଶ୍ୱର। ମୁଁ ଲୋକାଲ ଟୋକା, ଖରାପ କଥା କହିବିନି। ଆପଣ ମାର୍କେଟ ପଶିଯିବେ, ସବୁ ଗାଡି ଲାଇନ ହେଇକି ଦବ। ଆଁ, ଗୋଟେ ସ୍କୁଟିଟେ ଯାଇପାରୁନି, ଲୋକ ପଡି ଯାଉଛନ୍ତି, ବଜାର ଜାମ୍, ବଜାର ଗରମ। ଆପଣ କଣ କରୁଛନ୍ତି? ସନ୍ଧ୍ୟାବେଳେ ଆସିକି ଗାଡି ଉଠଉନାହାନ୍ତି। ଅଲଗା କଣ୍ଟ୍ରିରେ ମୁଁ ଦେଖିଛି ଯେତିକି ଭିଡିଓ।
ଏଇ, ତୁ ବେଶୀ ଜାଣିଛୁ, ଗାଡି ଉଠଉନାହାନ୍ତି?
କହିଲା ବେଳେ କହିବେନି।
ଅଲଗା କଣ୍ଟ୍ରି ତୁ ଗଲଣୁ?
ଦେଖିଛି ଭିଡିଓ, ଯଦି ପବ୍ଲିକ ନ ମାନିକି କୋଉଠି ବାଇକ ରଖିଦେବେ, ତାକୁ କ୍ରେନ୍ ଆଉଛି, ଉଠେଇ ଫୋପାଡ଼ି ଦଉଛି। ତମେ ଦିନେ ଖଣ୍ଡେ ଉଠେଇବ, ଯେମିତି ନ୍ୟୁଜ ହେଇଗଲା, ଘରେ ବସିବ। ଭାରି ଚାଲାକେ ପୋଲିସ ଏଇଆ କରୁଛି।
ଆବେ, ତୁ ଆମକୁ ଟ୍ରାଫିକ ନିୟମ ପଢେଇବୁ?
ନିୟମ କଣ ପଢେଇବି? ଆପଣ ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅଛନ୍ତି। ଆଉ କୋଉଠି ଚାଲୁଛି? କୋଉଠି ଚାଲୁଛି କହିଲେ?
କୋଉଠି?
ଲୋକ ମନ ଇଚ୍ଛା ଗାଡି ଚଲାଉଛନ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱର ରୋଡରେ ଗୋଟେ ମାର୍କିଂ ହେଲାଣି, କାର ମାନେ ଯିବେ ଏଇ ଲାଇନରେ, ସାଇକେଲିଆ ଯିବେ ଏଇ ଲାଇନରେ, ବାଇକର ଯିବ ଏଇ ଲାଇନରେ। କିଏ ଯାଉଛନ୍ତି?
ଆରେ ସେଇଟା କଲେ ତୋରି ଭଳିଆ ଲୋକ ମାନୁନାହାନ୍ତି ପରା।
ସେଇଟା କୋଉନ କରିବ? ମାନୁନାହାନ୍ତି, ତମେ କରିନ।
ତମେ ଖାଲି ଗାର ପକେଇ ଦେଇଛ ଭୁବନେଶ୍ୱର ଭିତରେ, ଚାରିଟା ଗାର, ଦିଟା ଖଣ୍ଡେ ସାଇକେଲ ଚିହ୍ନ କରିଦେଇଛ, ଲୋକ ବୁଝିଯିବେ।
ଆଉ କଣ ଆମେ ବାରିକେଡ କରିକି ଛାଡିବୁ?
ତମେ ଶିଖେଇବ କାର କୋଉ ପଟେ ଯିବ, ବାଇକ କୋଉ ପଟେ ଯିବ, ଆଉ ଯୋଉ
ଆମେ ବହୁତ ଶିଖେଇଲେଣି, ତୁ ବେଶୀ ଗପ ନା। ତୋ ଗାଡି ଏବେ ବର୍ତ୍ତମାନ ସବୁ ଖୋଲା ହବ, ଖୋଲା ହେଇଗଲା ପରେ ତୁ ଛାଁ ଶିଖିଯିବୁ। ଏବେ 200 ଲୋକଙ୍କର ଧରିକି ଯୋଉମାନେ ସବୁ ଖୋଲି ଦେଇଛୁ, ଫାଇନ ହେଇଯାଇଛି।
ଡାକ, ଡାକ, ଡାକ। ଓ କଥା ନ କହିକି ମେକାନିକ ଡାକ ମ।
କିନ୍ତୁ ଗପୁଛି ଦେଖୁ।
ଗପୁଛି କଣ? ମୁଁ ଖରାପ କହୁଛି?
ନାଇଁ, ତୁ ଯୋଉଟା କହୁଛୁ ତାକୁ ସବୁ ଟିପିକିରି କାନ୍ଥରେ ମାରିବା କଥା। ଟ୍ରାଫିକ ସବୁ ଅଫିସର ମାନେ ତାକୁ ସବୁ ପଡିକିରି ଘୋଷିବା କଥା।
ଅଧା ଗାଡିରେ ଏଲ ମରା ହେଇଛି। ଏଲ ମରା ହେଇଛି ମାନେ ସେ ବାଡେଇ ଦେବେ, ଦୋଷ ନାହିଁ। ସେ ତାଙ୍କର ଗପି ଗପି ଫୋନରେ ତାଙ୍କର ଯାଉଥିବେ। ଗାଡିର ସ୍ପିଡ ଗୋଟେ ନିୟମ ରହିବ ଯେ ଭୁବନେଶ୍ୱର ଭିତରେ ଅଲ୍ ଏତିକି ସ୍ପିଡରେ ଗତି କରିବେ।
କାହିଁ କଣ ସେତିକି ସ୍ପିଡରେ ନିୟମ ହେଇନି?
ଆଚ୍ଛା, ତମେ ତ କ୍ୟାମେରା ଲାଗିଲେ କଣ ହବ?
ସବୁ ଜାଗାରେ କ୍ୟାମେରା ଲାଗିନି?
ଫାଇନ ଦେଇଦେଲେ ହେଇଯିବ।
ଫାଇନ ଚାଲାଣ କଟୁଛି ନା କଟୁନି?
ଚଢେଇବ ନା।
ଏଇ ବା ଚଢେଇବାକୁ ତୋତେ ଧରିଛୁ ଆମେ।
ଚଢେଇବାକୁ ତ।
ବର୍ତ୍ତମାନ ତୋରି ଉପରେ ଚଢା, ହଁ, ତୋରି ଉପରେ ଚଢଉ ହେଲେ।
ମାଛିଟିଏ ମାରିନି ଆଜି ପର୍ଯ୍ୟନ୍ତ।
ମାଛି ମରିବା ମାଛି ସିନା ମାରିନୁ, କିନ୍ତୁ ତୋ ପାଇଁ ବହୁତ ଡିଷ୍ଟର୍ବ ହଉଛି, ଗାଡି ଚଲେଇ ପାରୁନାହାନ୍ତି।
ମାଛଟିଏ।
ଏମିତି ହର୍ନ ମାଇଲା, ଗୋଟେ ଝିଅଟା ଓଲଟି ପଡିଥାନ୍ତା। ହଁ।
ମୋର ଚାରି ପ୍ରକାର ହର୍ନ। ସୋମବାର ଗୋଟେ ହର୍ନ ବାଜିବ।
ହଁ।
ମଙ୍ଗଳବାର ଗୋଟେ, ବୁଧବାରକୁ ଠିକ, ଗୁରୁବାର ବେଳକୁ ମୋର ଯୋଉ ବାର ନେଇକି ଅଛି।
ଆଉ ଶୁକ୍ରବାରକୁ ତାର ନାହିଁ, ଆମ ହାବୁଡରେ ପଡିଯାଇଛି। ଆଉ କଣ, ବର୍ତ୍ତମାନ ଆମ ହର୍ନଟା ବାଜୁଛି। ଆଉ କଣ ଗଲା କୁଆଡେ ସେ?
ଡାକିଲେ, ଡାକିଲେ।
ଆରେ ଏଇ ଗାଦୋଲ ଏଡା। ହଁ।
ଅବଦୁଲ ଭାଇ।
ଆଜ୍ଞା।
ସେ ଗାଡ଼ିର ସବୁ ଖୋଲା ଖୋଲି କଲ।
ଏ 96 46 ସରିଯାଇଛି ସେପଟେ ଖୋଲା ହଉଥିଲା।
ଖୋଲ। ହଁ।
ହଁ, ଠିକ ଅଛି।
ଏଇଟା ୟାର ଚାବି ଆଜ୍ଞା।
ଏଟା ସାଇଲେନ୍ସର ଖୋଲା ଆଗ। ଚାବି ଅଛି, ଦଣ୍ଡପାଟକୁ ଦେଲେ ଚାବି।
ନେ।
ଏ ପାଖେଇଲୁ।
ଏଠିକି ହେଲା।
କଣ?
ଟିକେ ଇଞ୍ଜିନ ଅଏଲଟା ଦେଖିଦେବ ଆଉ କ୍ଲଚଟା ଦେଖିଦେବ, ଟାଇଟ୍ କାଇଁ ରହୁଛି।
କଣ?
ସେ କଣ ଗାଡି କାମ କରିବାକୁ ଆଣିଛି?
ନାଇଁ, thank you. ମୁଁ ଜାଣିନଥିଲି ଆପଣ ଏଇ ଯୋଉ ଟ୍ରାଫିକ ପୋଷ୍ଟ ସହିତ ଗୋଟେ ଗ୍ୟାରେଜ କାମ ବି ଖୋଲିଲେଣି। ଏକ୍ସଟ୍ରା ଇନକମ୍ ଆଉ କଣ।
ଓ ବାବୁ, ଓ ବାବୁ, ଏଇଟା ତମର ଗାଡିଟି?
କିଡେ ଗାଲୁଆ ପିଲା କିରେ।
ହଁ, କଣ ହେଲା କହୁନ?
ତମ ଗାଡିର ଏଇଟା ହର୍ନ ଖୋଲା ହବ ଆଉ ସାଇଲେନ୍ସର ଖୋଲା ହବ।
ହାତ କାଟିଦେବି, ତୋ ଡେଣା ଖସେଇ ଦେବି।
ଇଏ କଣ ଏମିତି କଥାବାର୍ତ୍ତା?
ଆବେ ଲୋକାଲ ଡୁଆ, ଲୋକାଲ ଡୁଆ।
ସେ କଣ ଚଢେଇ? ହେ, ଖୋଲ ମ, ସେ କଣ କହିବ?
ଖୋଲିବ? ଖୋଲୁନି, ଖୋଲୁ, ମୁଁ କଣ କହିବି?
ଆଜ୍ଞା, ଡରଉଛନ୍ତି ଏସବୁ କଣ?
ହଁ, ଆମେ ଛିଡା ହେଇଛୁ, କର ତମେ କାମ।
ଖୋଲ, ତାହେଲେ ଭୁଜାଲି ଚାଲିବ, ମୋର କିଛି ନାହିଁ।
ବାପୁ, ଡରେଇବୁନି, ଭୁଜାଲି କଣ ଚାଲିବ? ଆଉ ମୋର କାମ ମୁଁ କରିବି ନା।
ଆରେ ବାବୁ,
ତୁ ଖୋଲ, ମୁଁ ଦେଖିବି, ଖୋଲ।
ଆରେ ମୋ କାମ ମୁଁ କରିବି।
ଏଇ
ଖୋଲ, ତୁ ଖାଲି ହାତ ମାରୁ ଖାଲି।
ସିଏ
କଣ ହାତ ମାରିବୁ ନା?
ତ ହାତ ମାରେ ଖାଲି, ମୁଁ କିଛି କହୁନି, ମୁଁ କିଛି କହୁନି।
ମାନେ ଇଏ କଣ ଏମିତି କଥାବାର୍ତ୍ତା ତମେ କରୁଛ?
ହେ,
ଆଜ୍ଞା ଦେଖନ୍ତୁ ଆଜ୍ଞା, ଯାହା କହିବେ ମୁଁ ସେଇଆ କରିବି। ମୋର କାମ ହେଲା ସାଇଲେନ୍ସର ଖୋଲିବା, ହର୍ନ ଖୋଲିବା। ମୁଁ ମୋର କାମ କଲି, ମୁଁ ମୋର ଦି ପଇସା ପାଇଲେ ମୁଁ ମୋର ଘରକୁ ଚାଲିଲି। ଆପଣ ଏମିତି ଡରଉଛନ୍ତି?
ହେଲା,
ଏତେ କଣ ରଚନା ତାକୁ ବଢଉଛୁ, ଖୋଲ ଦେଇକି।
ଖୋଲୁ ଖାଲି, ଖାଲି ଖୋଲୁ, ଯେତେବେଳେ ସନ୍ଧ୍ୟାବେଳେ ଘରେ ପଶିବି।
କଣଟା କରିବୁ, କଣଟା କରିବୁ? ଏଇ।
ମୋର
ଆଜ୍ଞା କଣ ଏମିତି ଡରଉଛନ୍ତି?
ହେ, ଖୋଲେ, ସେ କଣ କହିବ?
ତ ଖୋଲୁ ଖାଲି, ଯେତେବେଳେ ତୁ ବାହା ହେଇଛୁ ନା, ସଇଲା ଆଉ।
ଆ ବାହା ହେଇଛି, ତାର କେତେ ପିଲା ଛୁଆ ଅଛି, ତା ଭାରି ଏତେ ଯଦି ତୁ ଘରେ ପଶିକିରି ହାଣି ଦଉଛୁ, ତାହେଲେ ତ ତୋର ଗୋଟେ ଟ୍ରାକ୍ ରେକର୍ଡ ଥାନ୍ତା।
ନାଇଁ ସାର୍, ଆକ୍ଚୁଆଲି ସତ କଥା ହେଲା ଦେଖନ୍ତୁ, ଇଏ ଯେହେତୁ ମାନେ ଆପଣ ଏବେ ତ କାମଟା ସରିଲା ପରେ ଆପଣ ଖସିଯିବେ। ଇଏ କଣ ଏମିତି ଡରଉଛନ୍ତି କଣ?
ଏ କିଛି ହବନି, ଗାଧୁଲୁ।
ବୁଝିପାରିଲ? ସେଇ କେହି ତୋ ପିଠିରେ ପଡିବନି। ଡ୍ୟୁଟି ସଇଲେ ମୁଁ ଫାଇନ ଦେଇକି ଯିବି, ତୋ ଡେଣା ଖସେଇ ଦେବି, ତୋ ସାଇଲେନ୍ସର ପାଇପ ଗରମ କରିଦେବି।
ଏ ତୁ କୋଉ ଏଠି ରହୁଛୁ?
ଇଏ କିଏ କଥା ହଉଛ?
ସିଏ ଶୁକୁଲାରେ ଧମକଉଛି, ତା ଦେହରେ କିଛି ନାହିଁ।
ଖାଲି ମୋ ହର୍ନ ଆଉ ସାଇଲେନ୍ସର ବାବୁ କୋଇ ମାଇକାଲାଲ ଖୋଲୁ, ମୁଁ ଦେଖିବି। ଲୋକାଲ ଡୁଆ।
ଇଏ
ଏଇ ରେଞ୍ଚି ଦେଲୁ, ସିଏ କଣ ମୋର କରିବ ମୁଁ ଟିକେ ଦେଖ।
ସାର୍ ଆପଣ ଖୋଲନ୍ତୁ ମୁଁ।
ଏଇ ରେଞ୍ଚି ହାତ ମାରିଛି କଣ?
ଆରେ ଭାଇ, ମୋ ଜିନିଷଟା।
ଏ ଏ ଏଇ ଏଇ
ଏ, ବଜେଇବି କଣ? ଏ ଟ୍ରାଫିକ,
ଦେ ଚାବି ଦେ।
ଏ ଟ୍ରାଫିକ, ଏ
ଦେ ମେସିନ୍ ଦେ।
ଏଇ, ଆରେ ଏମିତି କଣ କଥା
ସାର୍, ହାତ ମାରନ୍ତୁନି କହିଦେଲି।
ହାତ ମାରିବୁ ନା କଣ କରୁଛୁ?
ନାଇଁ ନାଇଁ, ଲୋକାଲ ଡୁଆ, ହାତ ମାରିବେନି, ମୋର ଲାଗିବ।
କଣ ମାଡ଼ଗୋଳ କଲାଣି ଯେ?
ମୋ ଗାଡିରେ କଣ ଭୁଲ ଅଛି? ହାତ କାଇଁ ମାରୁଛନ୍ତି? ହାତ ମାରନ୍ତୁନି। ମୋ ଗାଡି ହାତ ମାରିବ ନା, ମାରି ହାତ ମାରିଲା ଗଲା। ଆଉ ଏ ଗାଡି କଥା ଜାଣିଛ? ଏ ଗାଡି କେତେ କଷ୍ଟରେ ମୁଁ କିଣିଛି ଜାଣିଛ?
କିଣିଛୁ ତ କାଗଜପତ୍ର ଦେଖେ।
କାଗଜ ପତ୍ର ଘରେ, ଘରେ।
ଘରେ ଗାଡି ଯୋଉଠି କାଗଜପତ୍ର ସେଇଠି, ଯାହା କହିବି ସେଇଆ।
ହଁ, ଏଇଟା କଣ ଯାହା କହିବ ସେଇଆ। ଓ ହେଲମେଟ ନଥିଲେ ମିରର କାଇଁ? ମିରର ଭାଙ୍ଗି ଯାଇଥିଲା, ସାଇଲେନ୍ସର ପାଇପ୍ ନାହିଁ।
ସାର୍, ମୁଁ ଟିକେ ନମ୍ବର ପକେଇ ଦେଖି ଦଉଛି କାର।
ସେ ଦେଖିଲେ, ସେ ଗାଡ଼ିର କାହା ନାଁରେ ଅଛି।
ସାର୍, ମୋର ଗୋଟିଏ ଛୋଟିଆ ଆପଣଙ୍କୁ ଅନୁରୋଧ, ଇଏ ବାବୁଟି ଯେତେବେଳେ ରାଜି ହେଇଯିବେ ମତେ ଜଣେଇଦେବେ ଆଜ୍ଞା, ମୁଁ ଆସିକି ଖୋଲିବି। ଏମିତି ଇଏ ମୋ କଲର ଫଲର ଧରି ପକଉଛନ୍ତି ସାର୍, ମତେ ଭାରି ଡର ମାଡୁଛି।
ଡର କଣ ସେତିକି? କୋଉଠି ରହୁଛୁ?
ସାର୍।
ହୁଁ।
ହଉ, ତୁ ଯା, ମୁଁ ତତେ ଡାକିବି ହେଲା।
ଆଜ୍ଞା।
ସାର୍, ଦେଖୁନାହାନ୍ତି ଗାଡି ଓନରର ଫଟୋଟା ସାର୍ ଇଏ।
ଦାଦା ପା ଦାଦା।
ମାନେ ତୁ ଆର ଓନର ନୁହଁ?
ନା, ଚଲେ।
ତୋ ଡ୍ରାଇଭିଂ ଲାଇସେନ୍ସ?
ଆମ ଘରେ ତ ଶହେ ଚାରି ଖଣ୍ଡ ଗାଡି।
ତୋ ଲାଇସେନ୍ସ ଦେଖିଲୁ।
ଲାଇସେନ୍ସ ମୁଁ କଣ ଏଇଠି ଆଇଛି ଆଳୁ ପାଇଁ ଲାଇସେନ୍ସ? ଆଉ
ଆବେ ଇଏ ତ ସାର୍, ଏଇଟା ଚୋରି ଗାଡି ବୋଲି ମତେ ଲାଗୁଛି। ତା ଦାଦା କି ପୁତୁରା ସେ କିଏ ଆସୁ ଓନର ଯିଏ, ମୁଁ ଟିକେ ରୋ ତା ସେ
ଦାଦା କଣ ଏଠି?
ସେ ନମ୍ବରରେ କଲ୍ କଲ।
ଓନର ର କଟିଗଲେଣି।
ଦାଦା କଟିଗଲେଣି
କଣ ଛେନା ନା କଣ କଟିଗଲେ?
ଉପରେ।
ଏଇଠି ଏଇ ନମ୍ବରଟାରେ କଲ୍ କଲ।
ଏଇଟା ସାର୍ ଯୋଉ ନମ୍ବରଟା ବାହାରୁଛି ମୁଁ ସେଥିରେ କରିଦଉଛି।
ହଁ, କଲ୍ କଲ।
କରୁନାହାନ୍ତି, କ'ଣ ଅଛି, ସେ ଲୋକାଲ ଟୋକା, ଆମର ଏମିତି କିଛି।
ଆଜ୍ଞା, ଆପଣ ସନ୍ତୋଷ ଦାସ ତ? ସନ୍ତିଆ କ'ଣ ଇଏ ଆପଣଙ୍କର ଏଇ ଯୋଉ ଡିଭାଇନ୍ ଆପଣଙ୍କ ପୁତୁରା କି? ଆଉ ତମ ଗାଡ଼ିଟା କ'ଣ ସେ ଧରି ବୁଲୁଛି?
ମୋର 3 ଦିନ ହେଲାଣି ଗାଡ଼ିଟା ଚୋରି ହେଇଛି, ମୁଁ ଏଫଆଇଆର ଦେଇଦେଇଛି।
ସାର୍, ଗାଡ଼ି ଚୋରି ଗାଡ଼ି ଇଏ।
ଏଇଟା ଚୋରି ଗାଡ଼ି?
ଏଫଆଇଆର ସାର୍ ଦିଆହେଇଛି, ଦେଖିଲେ? ସେଇଥିପାଇଁ କଥାରେ ସାର୍, ହଉ ରଖ, ତମେ ଗୋଟେ କାମ କର।
କି ଚକ୍ରାନ୍ତ!
ତମେ ଗୋଟେ କାମ କର।
ମୋ ଗାଡ଼ିକି ତମେ ରଖିବ ବୋଲି।
ରୁହ।
କୋଉ ଜାଗାରେ ଏଇଟା?
ଏଇଟା ହଉଛି ଆମର ଯୋଉ ରିଜର୍ଭ ପୋଲିସ 120 ବାଟାଲିୟନ ସାଇଡ୍, ଗୋଟେ ବରଗଛ ମୂଳେ ଆମେ ଅଛୁ, ହେଲା? ଆସ, ତମ ଗାଡ଼ି ନେଇକି ଯିବ, କାଗଜପତ୍ର ନେଇକିରି ଆସ ସାର୍।
ଚୋରି ଗାଡ଼ି ଧରିକି ତୁ ଏତେ ପୋଲିସ ଆଗରେ ନାଟ ଦେଖଉଛୁ?
କେତେ ଯୋଜନା ତମେ କରୁଛ ଲୋକାଲ ଟୋକାକୁ, ତମେ ରଖିବ ବୋଲି ଗାଡ଼ିଟାକୁ। ମୁଁ ଆଉ ମତେ ଜଣେ କହିଥିଲା ଯେ ପୋଲିସ ଓକିଲ ଆଙ୍କ ସାଙ୍ଗରେ ତୁ କେବେ ଶତ୍ରୁତା କରିବୁନି, ଆଉ ତମେ ସେଇଆ ପକେଇଦେଲ ମତେ ଆଉ।
ସାର୍, ଆପଣ ତ ବାଡ଼ଉନାହାନ୍ତି।
କଣ ତାକୁ ବାଡିଆ?
ଆଉ କଣ ଏଟା ଚୋରଟାକୁ ଆଉ କଣ ଆପଣ କରୁଛନ୍ତି?
ତାକୁ ଭିତରେ ପୁରା ବାଡିଆ କଣ ଦରକାର?
ସେଇଥିପାଇଁ ଜୋର ଚଲେଇକି କଣ ବାମ୍ଫ ଦେଖେଇଲା ମତେ ସେଠି, ଚକର ମାରିକିରି ଆଗେ ଗାଡ଼ିଟାକୁ ଥୋଇ ଦେଇକି ଦୌଡ଼ି ପଳେଇଲା।
ରୁହ, ରୁହ, ମୁଁ ଜୁଏଲାରୀ ଲଗାଉଛି, ଗୋଟେ ଗାଡ଼ି ଆଣିଥିଲି।
କାହାକୁ ଜୁଏଲ?
ଜୁଏଲାରୀ?
ଓ ଯୋଉ ସରି, କଣ ଏଟା?
ଏଟା କଣ ସୁନା?
ସୋରୁମ ଲଗାଉଛି। ବିଦ୍ୟା, ନମସ୍କାର। ଲୋକାଲ ଟୋକା ଡିଭାଇନ, ସାଲେପୁର ଥାନା।
ଦେଲୁ, ଫୋନଟା ଦଉନୁ ମତେ।
ଥାନା ନାଗି, ସାଲେପୁର ନାଗି। ସାଲେପୁର ଥାନା ନାଗି।
ସୁଦ ସାର୍ ମିଛ ଗପ ଗପୁଛି ଇଏ, ଟୋଟାଲ ଚୋରି କେସ୍।
ନାଇଁ, ତାକୁ ନେଇ ଭିତରେ ପୁରା, ଭିତରେ ପୁରା, ଆଉ କୌଣସି କଥା ଶୁଣା ଶୁଣି ନାହିଁ।
କଣ କଣ?
ଏ!
ଏ, ହାତ ନାହିଁ ସାର୍, ଦେଖନ୍ତୁ, ଚୋରି ଗାଡ଼ି।
ମାନିଗଲୁ ତୁଇ? ଚୋରି ଗାଡ଼ି।
ଏଣୁ ଦୁନିଆ କଥାବାର୍ତ୍ତା କରୁଛୁ।
କାନ୍ଦ। କାନ୍ଦ କାନ ଦବେ।
ପରଦିନ ଆଣିଛି ଗାଡ଼ିଟା, 15,000 ଟଙ୍କାରେ ମତେ ବିକିଲା ଗୋଟେ ଟଙ୍କା, ମୁଁ ଚୋରି ଏତିକି?
ବସ୍। ଆବେ ପୁରା ବମ।
ଆମ କୁନା ଯିବ ମାମୁଁ ଘର।
ଏତିକି।
ପୁରା ବସ ଉଠୁ 100 ଥର ଉଠା ଆସା।
ତମେ ଦେଖେଇ ଦଉନା ଟିକେ କରିକି।
ମୁଁ ଦେଖେଇବି ଉଠା ଆସା କେମିତି ହନ୍ତି, ତୁ ହେଇନୁ କେବେ।
ହଁ।
ଫୁଲେଇ କୁଣ୍ଢେଇ ସଜ କର ଆମ କୁନା ଯିବ ମାମୁଁ
ଏତିକି? ଆଣ୍ଠୁ ରୋଗ ଅଛି।
ଆଣ୍ଠୁ ଗଣ୍ଠି ସମସ୍ତିଙ୍କର ଅଛି।
ଲୋକାଲ ଟୋକା।
କଣ ଲୋକାଲ ଟୋକା ମ? ଚୋରି କରିକି ଲୋକାଲ ଟୋକା।
ବଡ ହଇରାଣ ମଣିଷ ପଇଲା ବେଳୁ।
ହଇରାଣ କଣ?
ମୁଁ ସାର୍ ଏତେ ଗାଡ଼ି ମୋର ଆକ୍ଚୁଆଲି ଜାଣିଲେଣି ଆଉ କଣ ଯୋଉଟା ସମ୍ପର୍କ ଆଉ କଣ।
ହେ!
ବୁଝିଲେ, ଏତେ ଚୋରା ଗାଡ଼ି ମୁଁ ସବୁ ଏପଟ ସେପଟ କରେ, ବହୁତ ଗାଡ଼ି ବିକି, ଦଶହରା ଟାଇମରେ ବହୁତ ଚୋରି କରେ, କିନ୍ତୁ ଏ ହର୍ନଟା ପାଇଁ ଧରା ପଡ଼ିଗଲି ଆଉ। ମୁଁ ଜାଣିଥାନ୍ତି ପଦାକୁ ବାହାରିନଥାନ୍ତି।
ହର୍ନ? ମାନେ ହର୍ନ ତ ଧରା ପକେଇଦେଲା।
ଧରା ପକେଇଦେଲା ନା।
ତାମାନେ ତୁ ବହୁତ ଗାଡ଼ି ଚୋରି କରୁଛୁ।
ଗୋଟା ଗାଡ଼ି ଚୋରି କରି ମୋ ସାଙ୍ଗରେ ସାମିଲ ହୁଅନ୍ତୁ, ଗୋଟା ଗାଡ଼ିରୁ ଲକ୍ଷେ ଟଙ୍କା ପାଇବେ।
ଆଜ୍ଞା, ଆପଣମାନେ ବି ଜାଣନ୍ତୁ, ଇଏ ତ ଚୋର। ଆପଣମାନେ ଗାଡ଼ି ଚଲାନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ଆଉ ବିଶେଷ କରି ଶୃଙ୍ଖଳିତ ଭାବରେ ଗାଡ଼ିର ହର୍ନ ରଖନ୍ତୁ। ପେଁ ପାଁ କେଁ କାଁ କରନ୍ତୁ ନାହିଁ, ଆମକୁ ଡିଷ୍ଟର୍ବ କରନ୍ତୁ ନାହିଁ କିମ୍ବା ଲୋକଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଆଉ କଣ, ସାର୍ ଯୋଉଟା କହିଲେ ଠିକ ନା ଆଉ। ପ୍ରକୃତରେ ମତେ ହର୍ନ କଲା ବର୍ନ।
ହାଁ?
ଲୋକାଲ ଟୋକା।